ଏମିତି ଦେଖୁଛ କଣ?
ଏ ନାଇଁ, ଏ ସନ୍ଧ୍ୟା, ତୋର ଆଉ ସବୁ କିଏ ଅଛନ୍ତି?
ଧରିନିଅ ତମକୁ ଛାଡ଼ିଦେଲେ ଦୁନିଆରେ ମୋର କେହି ନାହାନ୍ତି।
ଏ ଆଲୋ, ତୁ ଏମିତି କଣ କହୁଛୁ? ମୁଁ ନିଜେ ପୁରା ମୂଳ ଡାଳ ନଥିବା ଗୋଟେ ନିର୍ମୂଳୀ ଲତା, ପରକୁ ଆଶ୍ରା କରି ବଞ୍ଚିଛି। ତୁ ଜାଣିଛୁ ସନ୍ଧ୍ୟା, ମୋ ମା ମରିଗଲା, ଆଉ ବୁଢା ବୟସରେ ବାପାଟା ଆଉ ଗୋଟେ ସ୍ତ୍ରୀକୁ ବାହାହେଲା। ତୁ କଣ ଦେଖିପାରୁନୁ ମୁଁ ଏ ଘରେ କେମିତି ଅଛି?
ମୁଁ ଆସିଗଲିନି ମାନେ ଏଣିକି ତମର କିଛି ଅସୁବିଧା ହବନି। ତମ ଖାଇବା ପିଇବା ଦେହ ମୁଣ୍ଡ ସବୁଥିରେ ମୁଁ ନଜର ରଖିବି।
ଚୁପ୍! ତୁ ଏମିତି କଥା ଗୁଡାକ କାହିଁକି କହୁଛୁ କହିଲୁ? ମୋ ଛାତିଟା ଖାଲି କରି ବିଦାରି ହେଇଯାଉଛି। ଏ ସନ୍ଧ୍ୟା, ତୁ ଏ ଘର ଛାଡି ପଳା।
ହଁ, କଣ କହିଲ? କଣ କହିଲ ତମେ? ମୁଁ ଏ ଘର ଛାଡ଼ି ଚାଲିଯିବି? ତମେ ମତେ ଏ ଘରୁ ତଡ଼ିଦବ?
ଆଲୋ ଏ, ତତେ ମୁଁ ଏ ଘରେ ରଖିବାକୁ କିଏ ନା ଏ ଘରେ ତଡ଼ିବାକୁ କିଏ? ତୁ ଏଇ ଦିନ ଓଳିଆରେ ମତେ ଯୋଉ ସ୍ନେହ ମମତାରେ ବାନ୍ଧି ଦେଲୁଣି, ମୋର ମନେ ହଉଛି ମଲା ପର୍ଯ୍ୟନ୍ତ ତୁ ମୁଁ ଆଉ ଏକାଠି ହୋଇ ରୁହନ୍ତେ। ମୁଁ ମୂଲପାତି ଲାଗି ଜାଣନ୍ତି, ଆମେ ଦୁହେଁ ଭାଗ ବାଣ୍ଟି କରି ଖାଆନ୍ତେ।
ତମଠୁ ଯାହା ବଳିବ ମୁଁ ସେତକ ଖାଇବି। ତମେ ମତେ ଯେତେ ମାରପିଟା କଲେ ବି ମୋ ପଦଟେ ପାଟି ଫିଟେଇବିନି। ହେଲେ ମୁଁ ତମକୁ ହାତ ଯୋଡୁଛି, ମତେ ଏ ଘରୁ ଚାଲିଯିବାକୁ କୁହନି।
ଏ ତୁ ବୁଝୁନୁ କାହିଁକି? ତୁ ଏ ଘରେ ରହିଲେ ଚଉଠି ବାସି ବାପା ବୋଉ ତତେ ଗୋଟେ ଦଲାଲକୁ ବିକିଦେବେ।
କଣ କହିଲ ତମେ?
ଏ ବାପା ବୋଉ ଦିଟା ଯାକ ଶୈତାନ। ମୁଁ ଯଦି ତାଙ୍କ କଥାରେ ବାଧା ଦିଏ, ମତେ ବି ମାଡ଼ ଗାଳି ଦେବେ। ତୁ ଚାଲିଯା ସନ୍ଧ୍ୟା, ତୁ ଏ ଘର ଛାଡି ଚାଲିଯା। ତତେ ମୁଁ ନେଉରା ହଉଛି, ତୁ ଏ ଘର ଛାଡି ଚାଲିଯା, ବଞ୍ଚିଯିବୁ ଲୋ।
ହେ ଭଗବାନ, ଯୋଉ ଡାଳ ଧରିଲି ସେଇ ଡାଳ ମୋ ପାଇଁ ଭାଙ୍ଗିଗଲା, ଭାଙ୍ଗିଗଲା।
ନେ ସନ୍ଧ୍ୟା, ଗଲାବେଳେ ବାପା 200 ଟଙ୍କା ଦେଇଥିଲା, କହିଥିଲା ବାହା ମୁକୁଟ କିଣିବାକୁ। ମୋ କନ୍ୟା ତ ଚାଲି ଯାଉଛି, ବାହା ମୁକୁଟ ବା ମୋର ଆଉ କଣ ହବ? ନେ, କେତେ ବାଟ ଯିବୁ କିଛି ଠିକ ଠିକଣା ନାହିଁ, କଣ କରିବୁ କିଛି ଠିକ ଠିକଣା ନାହିଁ। ରଖ, ବାଟ ଖର୍ଚ୍ଚ କରିବୁ।
ନା, ଏ ଟଙ୍କା ମୁଁ ନେବିନି। ଏ ଟଙ୍କାକୁ ତମେ ତମ ପାଖରେ ସାଇତି ରଖ। ଯୋଉଦିନ ତମ ବାହାଘର ଠିକ ହେଇଯିବ, ସେଇଦିନ ତମ ପାଇଁ ତମେ ଗୋଟେ ବାହା ମୁକୁଟ କିଣିଦବ।
ଏ ଅମଝା ଆଉ ଜୀବନରେ କେବେ ବାହା ହବନି ଲୋ ସନ୍ଧ୍ୟା।
ନାଇଁ, ତମେ ସେମିତି କୁହନି, ସେମିତି
ତୋ ଭଳି ଗୋଟେ ଲକ୍ଷ୍ମୀ ପ୍ରତିମାକୁ ମୋ ହାତରେ ଧରାଇ ମୁଁ ଆଉ କେବେ କାହା ବାହା ବେଦୀରେ ବସିବିନି।
ନାଇଁ। ତମେ ମତେ ଭୁଲିଯିବ। ତମକୁ ମୋ ରାଣ, ତମେ ମତେ ସବୁଦିନ ପାଇଁ ଭୁଲିଯିବ।
ଆଲୋ, ଭୁଲି ଯିବାକୁ କହିଲେ କଣ ଭୁଲି ହୋଇଯାଏ ନା ରାଣ ଦେଇଦେଲେ ତୁମ ମନରୁ ଲିଭିଯିବ? ନେ, ଏ ଟଙ୍କା ରଖ, ମୁଁ ବି ତତେ ରାଣ ଦଉଛି।
ହେ ଭଗବାନ, ତମେ ମତେ ମାରିଦିଅ ଠାକୁରେ, ଏ ଘରୁ ଗୋଡ଼ କାଢିବା ପୂର୍ବରୁ ମୁଁ ଯେମିତି ମରିଯାଏ, ମରିଯାଏ।
ନେ, ତୁ ଏଠୁ ଶୀଘ୍ର ଚାଲିଯା ସନ୍ଧ୍ୟା, ତୁ ଏଠୁ ଶୀଘ୍ର ଚାଲିଯା ସନ୍ଧ୍ୟା। ବାପା କି ବୋଉ ଆସିଲେ ତୁ ଏଠୁ ଇଞ୍ଚୁଟିଏ ବି ଘୁଞ୍ଚି ପାରିବୁନି।
କାଲି ମୁଁ ଖାଲି ଖାଲିରେ ଆସିଥିଲି, ଆଜି ଗଲାବେଳେ ତମେ ମତେ ଯେତେ ଯାହା ଦେଇଥିଲ, ସାରା ଜୀବନ ବିକି ବିକି ଖାଇଲେ ବି ମରିବା ଯାଏ ସେତକ ସରିବନି।
ନେ
ଯାଉଛି, ଯାଉଛି।
ଯା ଏ ସନ୍ଧ୍ୟା, ଏଗୁଡାକ ନେଇଯା।
ଆଉ ଖାଇଲା ବେଳେ ମୋ କଥା ମନେ ପକେଇବୁ। ହେଲୋ ଯା, ହେଲୋ ଯା।
ଆରେ, ଏଇଟା କଣ ଏମିତି ଶୋଇଛି?
ବୋଉ, ସନ୍ଧ୍ୟା ବାରିପଟେ ଛୁ କରିଦେଲା।
8 ଲକ୍ଷ ଟଙ୍କାର ମାଲ ତମକୁ ମୁତ ମାରି ପଳେଇଲା।
ଛାଡ଼ିବିନି ଆଜି ତ ଜ୍ଞାନ କରେ ମୁଁ ଗଦ ପୁରେଇ ଦେବି।
ବାପା, ତମେ ଯୋଉ ଦଲାଲ ଠାରୁ ଆଡଭାନ୍ସ ଆଣିଥିଲ, ସେ ଦଲାଲ ଆଇଥିଲା ମୋ ଉପରେ ରାଗି ମାତି ପଞ୍ଚମ। କହିଲା, ତୋ ସ୍ତ୍ରୀକୁ ନ ଦେଲୁ ନାହିଁ, ତୋ ଭଉଣୀ, ତୋ ସ୍ତ୍ରୀକୁ ତ ନ ଦେଲୁ ନାହିଁ, ତୋ ଭଉଣୀକୁ ଦେ। ମୁଁ କହିଲି, ମୋ ଭଉଣୀ କେହି ନାହିଁ।
ଠିକ କହିଛୁ।
ହେଲେ ତାପରେ କଣ କହିଲା ଜାଣିଛୁ ବୋଉ?
କଣ?
ଏତେ ବାଟରୁ ଆସିଛି ମାନେ ତୋ ବୋଉକୁ ନେଇଯିବି।
କଣ କହିଲା? କଣ କହିଲା ସେ ବାଡି ପଡା? ହଇରେ, ସେ ସିନା ପର ଝିଅ ବୋଲି ତାକୁ ବିକି ଦେଇଥାନ୍ତେ।
କାହିଁକି? ତୁ କଣ ପର ଝିଅ ନୁହଁ କି? ତୁ କଣ ଏ ଘରେ ଜନ୍ମ ନେଇଥିଲୁ? ତୁ ବି ଦିନେ ସନ୍ଧ୍ୟା ଭଳିଆ ଏ ଘରକୁ ବାହା ହେଇ ଆସିଥିଲୁ। ସନ୍ଧ୍ୟାକୁ ଯଦି ଦଲାଲ ନେଇଯାଇଥାନ୍ତା, ତତେ ବି ନେଇଯାଉ। ବାପାକୁ ମତେ 80,000 ମିଳିଯିବ, ଆମେ ବହୁତ ଫୁର୍ତ୍ତି କରିବୁ। ମୋ ପାଇଁ 5 ହଳ ପ୍ୟାଣ୍ଟ ସାର୍ଟ, 5 ପେୟାର ଜୋତା।
ମଶା!
ଏଇଟା ସନ୍ଧ୍ୟାର ଘର।
ହେଲେ ପ୍ରଭାତ, ଆରେ ମତେ ଏଠିକି ଡାକିବାର କଣ ଦରକାର ଥିଲା? ଆରେ ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଆରେ ମୁଁ ଠିକ ଜାଣିଛି ରେ, ତୁ ଯାହାକୁ ବୋହୂ ଭାବରେ ପସନ୍ଦ କରିଛୁ ସେ ନିଶ୍ଚୟ ଗୋଟେ ଦେବୀ ପରି ହେଇଥିବ, ଆଉ ସେ ମୋ ଘରକୁ ହସ ଖୁସିରେ ଭସେଇ ଦବ।
ନାଇଁ ଡାଡି, ମୁଁ ତମ ବଂଶ ପରମ୍ପରାକୁ ଭାଙ୍ଗି କେବେ ବି ନିଜ ଇଚ୍ଛାରେ ମ୍ୟାରେଜ କରିପାରିବିନି। ସନ୍ଧ୍ୟା ଯଦି ତମର ପସନ୍ଦ ନ ହୁଏ, ତାହେଲେ ସନ୍ଧ୍ୟାକୁ ମୁଁ କେବେ ବି ମ୍ୟାରେଜ କରିବିନି।
ନୋ ନୋ ମୋର ଟକ୍। କଣ କହିଲୁ? ଆରେ ମୋର ପସନ୍ଦ ନହେଲେ? ଆରେ ଏ ପାଗଳା, ଆରେ କେବଳ ବଂଶ ପରମ୍ପରାକୁ ସମ୍ମାନ ଦେବା ପାଇଁ ମୁଁ ଏଠାକୁ ଆସିଛି ରେ। ତୋର ସେ ସନ୍ଧ୍ୟାକୁ ମୁଁ ଦେଖିନି ସିନା, ହେଲେ ତୋ ମୁହଁରୁ ସେ ସନ୍ଧ୍ୟା ସନ୍ଧ୍ୟା ଶୁଣି ମୁଁ ପରା ମନେ ମନେ ତାକୁ ବୋହୂ କରି ନେଇ ସାରିଛି।
ଡାଡି, ସନ୍ଧ୍ୟା, ସନ୍ଧ୍ୟା, ଡାଡି ଆସିଛନ୍ତି।
ଆରେ ଏ ପ୍ରଭାତ, ଆରେ ଏ କଣ ହଉଛି? ଆରେ ଏଇଟା ପରା ତାଙ୍କ ଘର। ଆରେ ବାହାଘର ଏପର୍ଯ୍ୟନ୍ତ ହେଇନି, ଏଇଠି ପୁଣି ତାଙ୍କ ଘରେ ଏତେ ବଡ ଲାଉଡ ଭଏସରେ ଡାକିବାଟା କଣ ଉଚିତ ହଉଛି?
ସରି ଡାଡି।
କିଏ ମୋ ସନ୍ଧ୍ୟାକୁ ଡାକୁଛି? କିଏ ବାବୁ ଆପଣ?
ବାବୁ ବୋଲି ଡାକି ମତେ ଆଉ ଲଜ୍ଜା ଦିଅନ୍ତୁନି ସବୁଦି। ମୁଁ ସତ୍ୟବ୍ରତ ବର୍ମା, ଏଇ ପ୍ରଭାତର ଡାଡି।
ପ୍ରଭାତ? ତମେ ତାହେଲେ ସେଇ ପ୍ରଭାତ ଯିଏ ମୋ ସନ୍ଧ୍ୟାକୁ?
ହଁ ହଁ, ମନ ପ୍ରାଣ ଦେଇ ଭଲ ପାଏ, ଆଉ ତାକୁ ମ୍ୟାରେଜ କରିବ ବୋଲି ସେ ନିଷ୍ପତ୍ତି ନେଇସାରିଛି।
କଣ କହିଲେ?
ହଁ, ମୋ ପୁଅ ଥରେ ଯୋଉ ନିଷ୍ପତ୍ତି ନିଏ ସେ ନିଷ୍ପତ୍ତି ମୋର ବୋଲି ଧରି ନିଅନ୍ତୁ। ଆପଣ ଆପଣଙ୍କ ଝିଅକୁ ଡାକନ୍ତୁ, ମୁଁ ମୁଦି ପିନ୍ଧେଇ ଦେବାକୁ ଆସିଛି, ଆଉ ଆସନ୍ତା ତିଥିରେ ତାର ବାହାଘର ହବ।
ନା।
ହଁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ବିଷୟରେ ସବୁ ଜାଣିଛି। ମତେ କାଣି କଉଡ଼ିଟିଏ ବି ଦରକାର ନାହିଁ, କେବଳ ଆପଣ ଝିଅକୁ, ମୋ ବୋହୂକୁ ଡାକନ୍ତୁ, ମୁଁ ତାକୁ ମୁଦି ପିନ୍ଧେଇ ଦେବାକୁ ଆସିଛି।
ଦୟାବତୀ, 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 ଆରେ ଶୁଣିବା ଆସ, କୋଟିପତି ସତ୍ୟବ୍ରତ ବର୍ମା ଆସିଛନ୍ତି, ସେ ଆମ ସନ୍ଧ୍ୟାକୁ ବୋହୂ କରି ନେବେ।
ଆରେ ଆମ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ସବୁଦି, କେବଳ ସମୁଦିଣୀକୁ କୁହନ୍ତୁ ମୋ ପାଇଁ କପେ ଚା ନେଇ ଆସିବେ। ହଁ ସମୁଦି, ମୁଁ ଚିନି ଟିକେ କମ୍ ଖାଏ, ଏକଥା ସମୁଦିଣୀକୁ କହିଦିଅନ୍ତୁ।
ମୋର କି ଭାଗ୍ୟ, କେତେ ବଡ଼ ଲୋକ ମତେ ସମୁଦି ବୋଲି ଡାକୁଛନ୍ତି। ମୋ ଜୀବନ ଧନ୍ୟ ହେଇଗଲା ବାବୁ। ହଉ ପଛେ ଥରୁଟିଏ ପାଇଁ ଆପଣଙ୍କ ମୁହଁରୁ ସମୁଦି ଡାକ ଶୁଣିଲି ତ।
ଥରକ ପାଇଁ ତାମାନେ ଆପଣ ମୋ ଡ୍ୟାଡିଙ୍କୁ ଅବିଶ୍ୱାସ କରୁଛନ୍ତି?
ଦେଖ ସମୁଦି, ମୋ ପୁଅ ଯେତେବେଳେ ଆପଣଙ୍କ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି, ସେତେବେଳେ ଠାରୁ ମୁଁ ତାକୁ ମୋ ବୋହୂ ବୋଲି ଗ୍ରହଣ କରିସାରିଛି। ଆପଣ ମୋ ବୋହୂକୁ ଡାକନ୍ତୁ। ଆପଣ କହିବେ ତ ଏବେ ମୁଁ ମୋ ଗାଡ଼ିରେ ମୋ ବୋହୂକୁ ବସେଇ ମୋ ଘରକୁ ନେଇଯିବି।
ଫେରିଯାଆନ୍ତୁ, ଫେରିଯାଆନ୍ତୁ ଆପଣମାନେ। ମୋ ସନ୍ଧ୍ୟା,
କଣ ହେଇଛି?
କଣ ହେଇଛି ସନ୍ଧ୍ୟାର?
କଣ ହେଇଛି ସନ୍ଧ୍ୟାର?
ମୋ ସନ୍ଧ୍ୟା, ମୋ ସନ୍ଧ୍ୟା ମରି କାହିଁକି ନା ଯୋଉ ଝିଅଟା ତମ ଭଳି ଦେବତାକୁ ପାଦରେ ଆଣି ଆଉ ଜଣକୁ ବାହା ହୁଏ, ଲକ୍ଷ୍ମୀ ମନ୍ଦିରର ସିନ୍ଦୁରକୁ ପୋଛି ଦେଇ ଆଉ ଥରେ ଆଉ କାହା ପାଇଁ ମଥାରେ ସିନ୍ଦୁର ପିନ୍ଧେ, ସେଇଟା କଣ ତାର ମରିଯିବା ସହିତ ସମାନ ନୁହଁ?
ନାଇଁ ଡ୍ୟାଡି, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ପ୍ରଭାତ,
ସନ୍ଧ୍ୟା କେବେ ବି ଏମିତି କରିପାରେ ନା। ସନ୍ଧ୍ୟା ତା ପ୍ରଭାତକୁ ଏମିତି ପ୍ରତାରଣା କରିପାରେ ନା। ଏ ସବୁ ଭୁଲ, ସବୁ ମିଛ।
ମିଛ ନୁହେଁ, ସତ। ସନ୍ଧ୍ୟା ଆଉ କାହାକୁ ବାହା ହୋଇଯାଇଛି ବୋଲି ଏ ବସ୍ତି ସାରା ହୁରି ପଡ଼ିଛି। ସନ୍ଧ୍ୟା ଆଉ କାହାକୁ ବାହା ହୋଇଯାଇଛି ବୋଲି ସେ ଘର ଛାଡ଼ିବା ପୂର୍ବରୁ ନିଜେ କହି ଯାଇଛି।
ନା, ସନ୍ଧ୍ୟା ଆଉ କାହାକୁ ବାହାଇ ଯାଇପାରେ ନା, କାରଣ ସିଏ ମୋ ପୁଅର ପ୍ରେମିକା ଥିଲା, ସେ ମୋ ଘରର ବୋହୂ, ଆଉ ତାର ସାକ୍ଷୀ ସେଇ ମନ୍ଦିରର ଦେବୀ।
ବାପା ହୋଇ ମୁଁ ମଧ୍ୟ କହୁଛି, ସନ୍ଧ୍ୟା ଗୋଟିଏ ଦୋଚାରୁଣୀ, ସନ୍ଧ୍ୟା ଗୋଟିଏ ବେଇମାନ। ସେ ପ୍ରଭାତ ଭଳି ପୁଅକୁ ଠକି ଦେଇଛି, ସାଂଘାତିକ ଭାବରେ ଠକି ଦେଇ।
କେମିତି ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି? ନିଜ ଆଖିରେ ସନ୍ଧ୍ୟାକୁ ତା ସ୍ୱାମୀ ସହିତ ଗୋଟିଏ ବିଛଣାରେ ଦେଖିଲେ ମଧ୍ୟ ମୁଁ କହିବି ମୋ ଦୃଷ୍ଟି ଶକ୍ତି ଭୁଲ, ମୋ ଆଖି ଭୁଲ।
ପ୍ରଭାତ, ପ୍ରଭାତ,
ଏଇ ଲୋକମାନେ ସନ୍ଧ୍ୟାକୁ ସହ୍ୟ କରିପାରିଲେନି ବୋଲି ଏମିତି କହୁଛନ୍ତି। I can't believe it, Dad. I can't believe it. I can't believe it.
Prabhat.
ବାବୁ, ଆପଣ ଚାଲି ଯାଉଛନ୍ତି। ମୁଁ ତ ଆପଣଙ୍କୁ ଚା କପେ ବି ଦେଇପାରିଲିନି, ଆପଣ ମତେ ଚାପୁଡ଼ିଆଟିଏ ବି ଦେଇପାରିବେନି। ସମୁଦି, ମାରନ୍ତୁ, ମାରନ୍ତୁ ସମୁଦି, ମାରନ୍ତୁ। ଏ ଅପାରଗ ଅଯୋଗ୍ୟ ବାପାଟାକୁ ବିଦା ଚାପୁଡ଼ା କଷି ଦିଅନ୍ତୁ, କାରଣ ତାର ଅପରାଧ ସେ ଗୋଟିଏ ଅଯୋଗ୍ୟ ବାପା। ମାରନ୍ତୁ ବାବୁ, ମାରନ୍ତୁ ମତେ, ମାରନ୍ତୁ।
ସନ୍ଧ୍ୟାର ଜୀବନଟା ହତାଶ ଆଉ ଦୁଃଖରେ ଦାଉ ଦାଉ ହେଇ ଜଳିଥାନ୍ତା। ତାର ଅତୃପ୍ତ କାମନା, ଅବଶ, ସନ୍ତର୍ଦାହ ସବୁ ଗୁଡାକ ଭେଣ୍ଟି ହୋଇ ତାର ମରିବା ବଞ୍ଚିବା ସମାନ କରିଦେଇଥାନ୍ତା। ହେଲେ ସନ୍ଧ୍ୟାଟା କୁଆଡେ ଚାଲିଗଲା ବେ?
ଆପଣ ଟିକେ ହେଲେ ଚିନ୍ତା କରନ୍ତୁନି ପ୍ରଭୁ, ଟୋକିଟା ପବନରେ କୁଆଡେ ଉଭେଇ ଯାଇନଥିବ। ତାକୁ ଦିନେ ନା ଦିନେ ମୁଁ ଖୋଜିକି ଗ୍ୟାରେଣ୍ଟି ଧରିକି ଆଣିବି।
ମୋର କିନ୍ତୁ ଅତି ଶୀଘ୍ର ଆଉ ଗୋଟାଏ ସୁନ୍ଦରୀ ଝିଅ ଦରକାର।
ମୁଁ ପୋଲିସ କନେଷ୍ଟବଳ ପ୍ରଭୁ, ସୁନ୍ଦରୀ ଝିଅଙ୍କ ଦଲାଲ ନାହିଁ।
ପ୍ରଭାତର ଡାଡି କାଲି ଗୋଟାଏ ବିବାହ ବିଜ୍ଞାପନ ବାହାର କରିଛି। ଝିଅଟି କେବଳ ସୁନ୍ଦରୀ ହୋଇଥିବା ଦରକାର। ଏଣୁ କୌଣସି ଗୋଟେ ଅସହାୟ ସୁନ୍ଦରୀ ଝିଅକୁ ଆଣି ତାକୁ ବୋଲ ବନେଇବାକୁ ପଡ଼ିବ। ତାପରେ ପ୍ରଭାତର ମ୍ୟାରେଜ ପାଇଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ।
ପ୍ରଭୁ, ମୁଁ ସୁନ୍ଦରୀ ଝିଅ ଖୋଜୁଛି, ଖାଲି ଲକ୍ଷେ କି 2 ଲକ୍ଷ ଦେଇ ତାକୁ ବୋଲ ମନେଇବାକୁ ପଡିବ।
ପ୍ରଭାତକୁ ବାହା ହେଇସାରିବା ପରେ ସିଏ ତାକୁ ହଠାତ୍ ବିଷ ଦେଇ ମାରିଦବ। ତାପରେ ଏଇ ହତ୍ୟାଟା ଆତ୍ମହତ୍ୟା ବୋଲି ପ୍ରମାଣ ହେଇଯିବ। ସମସ୍ତେ ଜାଣିବେ ସନ୍ଧ୍ୟା ପାଇଁ ପ୍ରଭାତଟା ମରିଗଲା, ଆତ୍ମହତ୍ୟା କରିଦେଲା।
ଆଉ ତାପରେ ସେ ଝିଅଟା ସତ୍ୟବ୍ରତ ବର୍ମାର କୋଟି କୋଟି ଟଙ୍କାର ମାଲିକାଣୀ ହେଇଯିବ।
ସେ ତା ଶ୍ୱଶୁରର ସମସ୍ତ ସମ୍ପତ୍ତି ନେଇ ଆସି ମୋ ପାଖକୁ ଫେରି ଆସିବ। ଆଉ ମୋ ପାଖକୁ ଫେରି ଆସିବା ପରେ ମୁଁ ତାକୁ ଅମାବାସ୍ୟାରେ ମାଙ୍କ ପାଖରେ ବଳି ଦେଇଦେବି।
ଆଉ ସେ ହେଇଗଲା ପରେ ସବୁ କୋଟି କୋଟି ଟଙ୍କା ଆପଣଙ୍କ ପାଖକୁ ଆସିଯିବ। ହେଲେ ଶଳା, ମତେ କଣ ମିଳିବ?
ତମକୁ ବି 5 ଲକ୍ଷ ଟଙ୍କା ଦିଆଯିବ।
ପଡିଯିବି ପ୍ରଭୁ, ଗୋଟେ ଢେଙ୍କି ଢିଲା ଦିଅନ୍ତୁ। ପ୍ରଭୁ, ଆଶ୍ରମ ବାହାରେ ଗୋଟେ ଝିଅକୁ ଚାକିରି ବାହାନାରେ ଆଣି ବସେଇଛି, ତାକୁ ଡାକି ଆଣିବି କି?
ଆରେ ଡାକ, ଦେଖିବା ଦେଖିବା, ଡାକ, ସେ ଝିଅଟା ଚଳିବ କି ନାହିଁ।
ଚଳିବ ମାନେ ଏଇ ବାହାଘର କଥା? ନାଇଁ ପ୍ରଭୁ, ଠିକ ଠିକଣା ନାହିଁ, ହେଇପାରିବନି।
ଓହୋ, ରୁହ ଦୁରାଚାର, ସେଇ କନ୍ୟା ରତ୍ନକୁ ସହ ସମ୍ମାନେ ନେଇ ଆସ।
ଏଇ ଦେଖ, ଇଏ ହଉଛନ୍ତି ପ୍ରଭୁ ତୀର୍ଥାନନ୍ଦ, ସର୍ବତ୍ୟାଗୀ, ଆଜନ୍ମ ବ୍ରହ୍ମଚାରୀ। ଆସ।
ପ୍ରଭୁ ତ ନାଇଁ ଆଦି ଅନ୍ତ, ମୁଁ ମୂଳ ଜାଣିବି କେମନ୍ତ। ହରି ବୋଲ।
ନମସ୍କାର ସାର୍।
ଶଳା କେଞ୍ଚି ଦେଲାରେ। ସାଙ୍ଗ ଭଳିଆ କଣ ପ୍ରଭୁକୁ ତୁ ନମସ୍କାର କରୁଛୁ? କଦଳୀ ଗଛ ବାତ୍ୟାରେ ଉପୁଡ଼ି ହେଲା ଭଳିଆ ସିଧା ଲମ୍ବ ହେଇ ପଡିଯା। ତତେ ଦେଖା ହେଲା ବେଳେ କହୁନଥିଲି ପ୍ରଭୁ ତୀର୍ଥାନନ୍ଦ ଜଗନ୍ନାଥ କି ତାଙ୍କର ପାଖାପାଖି ଲୋକ।
Excuse me sir. Sir, excuse me.
ଅବଳା ଅବଳା ଦୁର୍ବଳା ସେଇ ଅଜ୍ଞାନ ରମଣୀ।
ଆପଣଙ୍କୁ ପାରି ନାହିଁ ଜାଣି।
ସାର୍, ଚାକିରିଟା ମୋର ନିହାତି ଆବଶ୍ୟକ ସାର୍। କମ୍ପ୍ୟୁଟରରେ ମୁଁ ଓ ଲେଭେଲ କରିଛି।
Not necessary at all.
ତୁମର ସେ ଜଗା ଭାଇ ନା? ହେ ଜଗା ଭାଇ, ତୁ ମତେ ଚିହ୍ନି ପାରୁନୁ? ଚାକିରି କରିବା ପାଇଁ 5 ବର୍ଷ ହେଲା ତୁ ଆସି ଏଇଠି ରହୁଛୁ, ପୁଣି ଏ ବେଶରେ। ହଁ, ତୋର ଏ ଭଉଣୀଟାକୁ କାହା ପାଖରେ ଛାଡ଼ି ଦେଇ ଆସିଥିଲୁ? କିଏ ଅଛି ମୋର ଆଉ? ହେ ଭାଇ, ଏତେ ବର୍ଷ ହେଲା ବାହାରେ ରହୁଛୁ, ଚିଠି ଖଣ୍ଡେ ଦେବାକୁ ତ ମନ କହିଲାନି। 3 ମାସ ହେଲା ମୁଁ ଏଇ ସହରରେ ରହି ଆସୁଛି, ଅଥଚ ଆଜି ମୋ ଭାଇକି ମୁଁ ଖୋଜି ପାଉଛି। ଜଗାଇ।
କି ଆଶ୍ଚର୍ଯ୍ୟ! କିଏ ତୁ? ତୋ ପରିଚୟ କଣ?
ପ୍ରଭୁ,
ଆଜି ମତେ ଚିହ୍ନି ପାରୁନୁ? କଣ ବଡ ଲୋକ ହେଇଯାଇଛୁ ବୋଲି ନା ମଣିଷର ଠାକୁର ହେଇଯାଉଛୁ ବୋଲି? ମୁଁ ଅଳକା, ତୋ ଭଉଣୀ ଆର୍ଲି।
ପ୍ରଭୁ, ଟିକେ ହେଚ କରୁନାହାନ୍ତି।
Shut up! ତମେ କଣ ହେଚ ପକେଇବି? ଏ ଝିଅଟାର ମୁଣ୍ଡ ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗେଳି ହେଇଯାଇଛି ମୁଁ। ଦୀର୍ଘ 5 ବର୍ଷ ପରେ ମୋ ଭାଇକି ଯେତେବେଳେ ମୁଁ ଖୋଜି ପାଉଛି, ପାଗଳି ହେଇଯିବିନି କେମିତି? ଏ ଭାଇ, ଆମେ ପୁରା ଗୋଟାଏ ମା ପେଟରୁ ଜନ୍ମ ହେଇଛି, ଗୋଟେ ନାହିଁ ଦି ଖଣ୍ଡ ହେଇଛି, ଗୋଟେ ରକ୍ତ ଦି ଧାରା ହେଇଛି। ଏ ଜଗା ଭାଇ,
Oh no!
ତୁ ଯେତେ ମନା କଲେ ବି, ଯେତେ ଆକ୍ଟିଂ କରିବାକୁ ଚେଷ୍ଟା କଲେ ବି, ମୁଁ କଣ୍ଠ ଫଟେଇ କହିବି, ତୁ ମୋର ସେଇ ଜଗାଇ, ତୋ ନାଁ ଜଗନ ଦାସ, ଆଉ ଆମ ଘର ହଉଛି ସେଇ ମଫସଲି ଗାଁରେ ମଧୁଗଡ଼।
ପ୍ରଭୁ, ଏ ଝିଅଟା କଣ ଅନର୍ଗଳ ଗପି ଚାଲିଛି? ନା ଜଗନ ଦାସ, ଗାଁ ମଧୁଗଡ଼।
ହଁ, ଗୋତ୍ର ବଳଭଦ୍ର, ଜାତିରେ ବ୍ରାହ୍ମଣ ଆମେ।
Never! ମୁଁ କୌଣସି ଜଗନ ଦାସକୁ ଜାଣେ ନା କି ଅଳକା କିଏ ମୁଁ ଜାଣେ ନା। ମୁଁ ପ୍ରଭୁ ତୀର୍ଥାନନ୍ଦ, ଆଜନ୍ମ ବ୍ରହ୍ମଚାରୀ, ସର୍ବତ୍ୟାଗୀ।
ନା, ତମେ ସ୍ୱାମୀ ତୀର୍ଥାନନ୍ଦ ନୁହେଁ, ତମେ ମୋ ଜଗାଇ।
ଏ ତୋ ନାଁ କଣ?
ମୋ ନାଁ ଅଳକା।
ତୁ ଅଳକା କି ଆଉ କିଏ ହୁଏ? ତୁ ଅଳକା ବୋଲି ତୋର କିଛି ପ୍ରମାଣ ଅଛି?
କଣ କହିଲ? ମୋ ଭାଇକି ଚିହ୍ନିବାକୁ ହେଲେ ମତେ ପ୍ରମାଣ ଦେବାକୁ ପଡିବ?
ୟେସ୍।
ଠିକ ଅଛି, ମୁଁ ବି ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛି। ହଁ, ପ୍ରମାଣ ଅଛି ମୋ ପାଖରେ। ଆମ ଭାଇ ଭଉଣୀଙ୍କର ଜଏଣ୍ଟ ଫଟୋ ଅଛି ମୋ ପାଖରେ, ଆମ ଭାଇର ହାତ ଲେଖା ଡାଏରୀ ବି ଅଛି ମୋ ପାଖରେ, ସବୁ ଅଛି ମୋ ଭ୍ୟାନିଟିରେ।
ମାଡ଼ିଯା, ମାଡ଼ିଯା, କୋଉଠି ଅଛି? ଯୋଉଠି ତୋ ଭ୍ୟାନିଟିଟା ଅଛି ତାକୁ ନେଇକି ଆ, ତୁରନ୍ତ ପ୍ରଭୁକୁ ଦେଖାଇ ଦେ।
ଆର ପଟ ବେଞ୍ଚରେ ଅଛି, ସାଙ୍ଗେ ସାଙ୍ଗେ ନେଇ ଆସିଛି ମୁଁ।
ଠିଆ ହୁଅ, ତମ ସାଙ୍ଗରେ ମୁଁ ବି ଯିବି।
ଏ କି ଇନ୍ଦ୍ରଜାଲ! କିଏ ଝିଅ? କିଏ ଆ ଭାଇ ଜଗନ ଦାସ?
କ୍ଷମା କରିବେ ପ୍ରଭୁ, ଆପଣ ଏତେ ବୁଦ୍ଧୁ ପାଲଟି ଯିବେ ମୁଁ ଜାଣିନଥିଲି। ମାନେ ହେଲା ରାଜାଙ୍କ ହାତୀ ଆପଣଙ୍କ ମୁଣ୍ଡରେ ସୁନା କଳସୀ ଢାଳୁଛି, ହେଲେ ଆପଣ ଟୋପି ପିନ୍ଧି ପକଉଛନ୍ତି। ଆଉ
କଣ କହିବାକୁ ଚାହଁ ତମେ?
ମୁଁ କହିବାକୁ ଚାହୁଁଛି, ଏ ଅଳକାର ଭାଇର ଚେହେରା ଆପଣଙ୍କ ଚେହେରା ମିଶି ଯାଇଥାଇପାରେ।
ହଁ, ତା ବି ହେଇପାରେ।
ତେଣୁ ଆପଣ ଆଜିଠାରୁ ଅଳକାର ଭାଇ ଜଗନ ଦାସ ପାଲଟି ଯାଆନ୍ତୁ।
What?
ହଁ, ଟିକେ ଶୁଣନ୍ତୁ ଆଜ୍ଞା।
ମାର୍ଭେଲସ୍ କଳ, ଫାଣ୍ଟାଷ୍ଟିକ! ଧନ୍ୟ ତମ ବୁଦ୍ଧିକୁ, ଧନ୍ୟବାଦ। ଆଜିଠାରୁ ମୋ ଅଳକା ପାଇଁ ମିଛ ଜଗନ ଦାସ ପାଲଟି ଯିବି।
ନିଅନ୍ତୁ, ଏଇଟା ମୋ ଭାଇ ଭଉଣୀଙ୍କର ଜଏଣ୍ଟ ଫଟୋ, ଆଉ ଏଇଟା ମୋ ଭାଇର ହାତ ଲେଖା ଡାଏରୀ, ଦେଖନ୍ତୁ।
ପ୍ରଭୁ, ଦେଖିଲେ, ଦେଖିଲେ, ଦେଖିଲେ ଫଟୋ, ଏ ଡାଏରୀ? କଣ ହେଲା ପ୍ରଭୁ?
କଣ ହେଲା ଭାଇ? କଣ ହେଲା ତୋର?
ଆଲି,
ଭାଇ,
ତୁ ମୋ ଭଉଣୀ ଆଲି।
ଏ ଭାଇ, ଭାଇ, ତୁ ମତେ ଚିହ୍ନି ପାରିଛୁ? ତୋର ଏ ଆଲିକି ଛାଡି ତୁ କୋଉଠି ଥିଲୁ? କେମିତି ଥିଲୁ ତୁ? ଭାଇ,
ଆଜିକାଲି ପ୍ରଭୁଙ୍କର କିଛି ମନେ ରହୁନି। ଥରେ ଜଣେ ଭକ୍ତ ମୋଟର ସାଇକେଲରେ ବସେଇକି ନଉଥିଲା, ହମ୍ପସ ଦେଖି ତାକୁ ଫୋପାଡ଼ି ଦେଲା, ତାଙ୍କର ମୁଣ୍ଡ ଫାଟିଗଲା।
ହଁ, କୋଉଠି
ସେଇଦିନ ଠାରୁ ସେ ସବୁ ଭୁଲିଗଲେ।
କୋଉଠି ଭାଇ? କୋଉଠି ତୋର ମୁଣ୍ଡ ଫାଟି ଯାଇଛି? ଦେଖା ଭାଇ, ଦେଖା ତୋର ମୁଣ୍ଡ କୋଉଠି।
ନାଇଁ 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 ନାଇଁ, ଏବେ ଭଲ ହେଇଗଲାଣି, ଖାଲି ପଛ କଥା ମନେ ପଡୁନି।
ହଉ, ତମେ ମାନେ ଏଥର ଯାଅ। ମୁଁ ମୋ ଭଉଣୀ ସହିତ, ଆଲି ସହିତ ଟିକେ ଏକା କଥା ହବାକୁ ଦିଅ।
ଭାଇ,
ପ୍ରଭୁ।
ମତେ ଜୀବନରୁ ମାରିଦବା ପାଇଁ ଗୋଟାଏ ଲୋକ ଖୁବ ଚେଷ୍ଟା କରୁছিল ଆଲି।
ଭାଇ,
ଅଳ୍ପକେ ସିନା ବଞ୍ଚିଗଲି, ହେଲେ ସେଇ ଲୋକଟା ମତେ କୋଉଦିନ ଗୁଳି କରିଦବ ଲୋ ଆଲି।
କିନ୍ତୁ କାହିଁକି ଭାଇ, କାହିଁକି?
କହିବି, ସବୁ କହିବି।
ଭାଇ,
ଖୁସିରେ ମୁଁ ଏଇ ସନ୍ନ୍ୟାସୀ ବେଶ ପିନ୍ଧିନି ଲୋ ଆଲି।
ଭାଇ,
କେବଳ ବଞ୍ଚି ରହିବା ପାଇଁ ମୁଁ ମୋର ନାଁ, ବୃତ୍ତି ସବୁ ବଦଳେଇ ଦେଇଛି, ଆତ୍ମଗୋପନ କରିଛି, ଲୁଚି ଲୁଚି ବୁଲିଛି କେବଳ ବଞ୍ଚି ରହିବା ପାଇଁ। ସେଇ ଲୋକଟା ମତେ କୋଉଦିନ ମର୍ଡର କରିଦେବ ଲୋ ଆଲି।
କିନ୍ତୁ କାହିଁକି ଭାଇ, ତମେ ତାର କଣ କରିଛ?
ମୁଁ କିଛି କରିନି ଲୋ ଆଲି, ମତେ ବିଶ୍ୱାସ କର। ମୁଁ ପ୍ରଥମେ ଏଇ ସହରକୁ ଯେତେବେଳେ ଆସିଲି, ସେଇ ଲୋକଟା ନିଜେ ମର୍ଡର କରି ମତେ ମର୍ଡରର ସଜେଇ ଦେଲା। ସେତେବେଳକୁ ମୁଁ ନିଃସ୍ୱ, ବେକାର। ମୁଁ ନିଜକୁ ଦୋଷୀ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ, ଫାଶୀ ଖୁଣ୍ଟରୁ ବଞ୍ଚିବାକୁ ଏଇ ଆଶ୍ରମରେ ଆସି ଆଶ୍ରୟ ନେଲି। ଆଉ ତା ପରଠୁ ମୁଁ ଜଗନ ଦାସରୁ ହେଇଗଲି ପ୍ରଭୁ ତୀର୍ଥାନନ୍ଦ।
ହେ ଭଗବାନ!
ହେ ଆଲି, ହେଲେ ଏବେ ସେଇ ଲୋକଟା ମତେ ଜାଣିପାରିଛି, ମତେ ପୁଣି ମାରିବା ପାଇଁ ଯୋଜନା କରୁଛି ଲୋ।
ଭାଇ!
ମୋର ମରିବାରେ ଦୁଃଖ ନାହିଁ ଲୋ ଆଲି, ହେଲେ ତୁ କଣ କରିବୁ?
ଏ ଭାଇ, ସେ ଲୋକଟା କିଏ ମତେ କୁହ, ମୁଁ ସେଠିକି ଯିବି।
ନାଇଁ ନାଇଁ ଆଲି, ନାଇଁ, ମୁଁ ତା ପାଖକୁ ଯିବାକୁ ଦେବିନି। କିଏ ଯଦି ତୋର କିଛି କ୍ଷତି କରେ।
ତଥାପି ସେ ଲୋକଟା କିଏ ମତେ ତ କୁହ।
ସବ୍ ଇନ୍ସପେକ୍ଟର ପ୍ରଭାତ ବର୍ମା, ସିଏ ହଉଛି ମୋ ଶତ୍ରୁ।
କଣ କହିଲ? କଣ କହିଲ ତମେ? ସେ ଜଣେ ପୋଲିସ ଅଫିସର ହିଁ?
ହଲୋ ଆଲି, ହଲୋ, ପବ୍ଲିକ ମର୍ଡର କରିଲେ ସିନା ଆମକୁ ଆରେଷ୍ଟ କରିବ, ହେଲେ ନିଜେ ପୋଲିସ ମର୍ଡର କଲେ ତାକୁ କିଏ ଧରିବ?
ଏ ଭାଇ, ତମେ କୁହ ମତେ କଣ କରିବାକୁ ପଡିବ, କୁହ ମତେ।
ତୁ ଗୋଟାଏ କାମ କର, ପ୍ରଭାତର ବିବାହ ପ୍ରସ୍ତାବ ପଡ଼ିଛି, ତୁ ତାକୁ ବିବାହ କରିବୁ। ଆଉ ସମୟ ସୁଯୋଗ ଦେଖି ତୁ ତାକୁ ବିଷ ଦେଇଦବୁ, ସିଏ ମରିବ।
ଭାଇ,
ତାପରେ ତାର କୋଟିଏ ଟଙ୍କାର କୋଠା, 3 କୋଟି ଟଙ୍କାର ସମ୍ପତ୍ତି ତୋର ହେଇଯିବ ନା।
ନାଇଁ ଭାଇ, ସେ ସବୁ ଟଙ୍କା ମୋର ଦରକାର ନାହିଁ।
ହଁ,
ମୋର ମୋ ଭାଇ